ରାଜ୍ୟର ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ସହିତ ଟ୍ରାଫିକ୍ ଗତିକୁ ସୁଗମ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଶନିବାର କେନ୍ଦୁଝର ଜିଲ୍ଲାର ଲଙ୍ଗଳକଣ୍ଠିଠାରେ ନୂତନ ଅଣ୍ଡରପାସ୍‌ର ଉଦ୍ଘାଟନ କରିଛନ୍ତି। ଏହି ଅଣ୍ଡରପାସ୍‌ଟି NH 20 ପାଣିକୋଇଲି-ରିମୁଲି ସେକ୍ସନରେ ନିର୍ମିତ ହୋଇଥିବା ସହ ଏହା ରାଜ୍ୟର ପ୍ରମୁଖ ଶିଳ୍ପ, ଖଣି ଓ ବାଣିଜ୍ୟିକ କ୍ଷେତ୍ରଗୁଡ଼ିକୁ ସଂଯୋଗ କରୁଥିବା ଗୁରୁତ୍ୱପୂର୍ଣ୍ଣ ସଡ଼କ ଭାବେ ପରିଚିତ। ଏହା ଚାଲୁ ହେବାରେ ସ୍ଥାନୀୟ ଅଞ୍ଚଳରେ ଟ୍ରାଫିକ୍ ଭିଡ଼ ହ୍ରାସ ପାଇବା ସହ ପରିବହନ ବ୍ୟବସ୍ଥା ଆହୁରି ସୁଗମ ହେବ ବୋଲି ଆଶା କରାଯାଉଛି। ଲଙ୍ଗଳକଣ୍ଠିରେ ନିର୍ମିତ ଏହି ଅଣ୍ଡରପାସ୍ ଟିକିରା, ଢେଙ୍କିକୋଟ ଓ ବାରବେଡା ଭଳି ନିକଟ ଅଞ୍ଚଳର ଯାତାୟାତ ଚାପକୁ କମେଇବ। ଗ୍ରେଡ୍ ସେପାରେଟର୍ ଭାବେ କାମ କରୁଥିବା ଏହି ପ୍ରକଳ୍ପ ନିରବିଚ୍ଛିନ୍ନ ଯାତାୟାତ ସୁନିଶ୍ଚିତ କରିବା ସହ ସ୍ଥାନୀୟ ଲୋକଙ୍କ ପାଇଁ ସୁରକ୍ଷିତ ପଦଯାତ୍ରୀ ପଥ ମଧ୍ୟ ପ୍ରଦାନ କରିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ, ରାଜ୍ୟ ସରକାର ଭିତ୍ତିଭୂମି ବିକାଶ ଓ ସଡ଼କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମ୍ୟ ଦେଇ କାର୍ଯ୍ୟ କରୁଛନ୍ତି ଏବଂ ଏହି ପ୍ରକଳ୍ପ ତାହାର ଏକ ଉଦାହରଣ। ଉଦ୍ଘାଟନ କାର୍ଯ୍ୟକ୍ରମରେ ସାଂସଦଙ୍କ ଧର୍ମପତ୍ନୀ ଶ୍ରୀମତୀ ଲବଙ୍ଗଳତା ନାଏକ, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଡାକ୍ତର ଫକୀର ମୋହନ ନାଏକ, ଜିଲ୍ଲାପାଳ ଶ୍ରୀ ବିଶାଲ ସିଂଙ୍କ ସହ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧି ଉପସ୍ଥିତ ଥିଲେ।